ଆଉ କିଛି ସମୟର ଅପେକ୍ଷା ଏବଂ 11ଟା ସମୟରେ ହିଁ ନିର୍ବାଚନ ଆରମ୍ଭ ହେବ ଏବଂ ଏହା ପୂର୍ବରୁ ସ୍ପେଶାଲ ଜେନେରାଲ ବଡି ମିଟିଂ ମଧ୍ୟ ଡକାଯାଇଛି। ସ୍ପେଶାଲ ଜେନେରାଲ ବଡି ମିଟିଂ ପରେ ହିଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। 11ଟାରୁ 2ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଏହାପରେ ଭୋଟ ଗଣତି କରାଯିବ ଏବଂ ଠିକ୍ ସନ୍ଧ୍ୟା 6ଟା ସମୟରେ ଫଳାଫଳ ମଧ୍ୟ ଘୋଷଣା କରାଯିବ। ମୁଁ ନିର୍ବାଚନ ସମ୍ପର୍କରେ କହିବାକୁ ଚାହିଁବି, କ୍ୟାମେରା ପର୍ସନ ଆଲୋକକୁ ପ୍ରଥମେ କହିବି କି କିଛି ଭିଜୁଆଲ ଦେଖିବା ପାଇଁ। ସୁରକ୍ଷା ବ୍ୟବସ୍ଥା ଆପଣ ଯେମିତି ପଚାରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ତେବେ ପାଞ୍ଚଟି ପଦ ପାଇଁ ନିର୍ବାଚନ ହେବ: ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଜଏଣ୍ଟ ସେକ୍ରେଟାରୀ, ଏହା ସହିତ ଟ୍ରେଜରର। କେବଳ କାଉନସିଲ୍ ମେମ୍ବର ଯିଏ ରହିଛନ୍ତି ସୁଭାଶିଷ ସେନାପତି, ସିଏ ଅନକଣ୍ଟେଷ୍ଟେଡ୍ ବିଜୟୀ ହୋଇଛନ୍ତି ଏବଂ 73 ଜଣ ଭୋଟର ରହିଛନ୍ତି। 73 ଜଣ ଭୋଟର ପାଞ୍ଚ ଜଣ ଭାଗ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ କହିବାକୁ ଚାହିଁବି, 30ଟି ଡିଷ୍ଟ୍ରିକ୍ଟ ସହିତ ଭୁବନେଶ୍ୱର, 20ଟି କ୍ଲବ, 11ଟି ସ୍କୁଲ, ଚାରିଟି କଲେଜ, ଏହା ସହିତ କିଟ୍, ପାରାଦୀପ, ରାଉରକେଲା ଏବଂ ରେଲୱେ, ଏଇ 73 ଜଣ ଭୋଟର ଆଜି ଭୋଟ ଦେବେ। ଏବଂ ଏହା ସହିତ ତିନି ଜଣ ଇଣ୍ଟରନ୍ୟାସନାଲ କ୍ରିକେଟର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭୋଟର ଏଇ ଭୋଟ ଦାନରେ ସେମାନେ ମଧ୍ୟ ସାମିଲ ହେବେ। ତେବେ କହିବାକୁ ଚାହିଁବି ଆଶୀର୍ବାଦ ବେହେରାଙ୍କ କଥା। ଯଦି ଆଶୀର୍ବାଦ ବେହେରା ଯେହେତୁ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ସେ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯେତେବେଳେ ଆମେ ନିର୍ବାଚନ ଅଧିକାରୀଙ୍କୁ ଏମ୍ ଏଲ୍ ମଜୁମଦାରଙ୍କୁ ପଚାରିଥିଲୁ, ସେ କହିଥିଲେ ସେ ମଧ୍ୟ ଭୋଟ ଦାନରେ ଭାଗ ନେଇପାରିବେ ଏବଂ ସେ ତାଙ୍କୁ ବାଲାଟ ପେପର ମଧ୍ୟ ପଠାଯାଇଛି। ବାଲାଟ ପେପର ମାଧ୍ୟମରେ ସେ ଆସି ଭୋଟ ଦାନରେ ସାମିଲ ହୋଇପାରିବେ। ଏବଂ ଏହା ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ସେଇଭଳି ବିଭିନ୍ନ କାରଣରୁ ସେମାନେ ମଧ୍ୟ ଆସି ପାରିବେନି ବା ଭୋଟ ଦାନରେ ସିଧାସଳଖ ଆସି ଏଠି ଭୋଟ ଦେଇପାରିବେନି, ସେଥିପାଇଁ ସେମାନଙ୍କୁ ମଧ୍ୟ ବାଲାଟ ପେପର ପଠାଯାଇଛି। ସେମାନେ ମଧ୍ୟ ଏଇଠାରେ ଆସିକି ବାଲାଟ ପେପର ତାଙ୍କର ପହଞ୍ଚିବ ଏବଂ ସନ୍ଧ୍ୟାରେ ହିଁ ଭୋଟ ଫଳାଫଳ ଘୋଷଣା କରାଯିବ।